ଆତ୍ମନିର୍ଭର ଭାରତ। ତେବେ ଆତ୍ମନିର୍ଭର ହେବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଯୋଗାଡ଼ କରି ପକାଅ। ବସ୍ତେ ବୋତଲ, ବସ୍ତେ ଠିପି, କିଛି ଷ୍ଟିକର, ଗୋଟେ ମଗ, ବାଲ୍ଟି, ଡ୍ରମ୍ ଓ ଗୋଟେ ବୁଲେଟ ଗାଡ଼ି। ଏଥର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଗ୍ୟାସ୍ ଲଗାଅ। ଏ ସରି, ଆମେ ଟେଷ୍ଟ ଅଫ୍ ଓଡ଼ିଶା ଫର୍ମାଟକୁ ପଳେଇ ଆଇଲୁଣି। ଛାଡ଼ ଛାଡ଼ ଭାଇ। ପ୍ରଥମେ ଏଇ ଆଲୋ ଆରମ୍ଭ କରିବା କଥା କହୁ କହୁ ଇଏ ଭାଇ କ'ଣ ଏମିତି ସ୍ପିରିଟ୍ କଲ୍ କଲା ଭଳିଆ ବସି ପଇଲେଣି? ନାଇଁ ନାଇଁ ବନ୍ଧୁ, ଭାଇ ଆମର ଏଡ଼େ ବଡ଼ କାମଟା ଆରମ୍ଭ କରିବେ ନା, ତେଣୁ ଆଗ ସ୍ଥିର ମନରେ ଏକାଗ୍ରତା ଆଣୁଛନ୍ତି। ତାପରେ ଦେଖନ୍ତୁ, ପ୍ରଥମେ ବାଲ୍ଟି ଓ ମଗ ଆଣିକି ବୋତଲ ଭିତରେ ତେଲ ଭର୍ତ୍ତି କରିବ। ତାପରେ ବୋତଲ ମୁହଁକୁ ଠିପିରେ ବନ୍ଦ କରିକି ଠୋଠା କରିକି ଦି ପାହାର ପିଟି ଦବ। ଆଉ ବୁଝୁନ, କାଳେ ଠିପି ଉଗୁଳା ହେଇଯିବ, ତେଲ ଢାଳି ହେଇଯିବ ନା। ତେଣୁ ବୋତଲ ମୁହଁ ଭଲିକି ବନ୍ଦ କଲା ପରେ ପୂର୍ବରୁ ପ୍ରସ୍ତୁତ ଗଭର୍ଣ୍ଣମେଣ୍ଟ ଷ୍ଟିକରକୁ ମାରିଦବ, ଯେମିତି ତାହା ସିଲ୍ ହେଲା ପରି ନାଗିବ। ବାସ୍, ଏଥର ପ୍ରସ୍ତୁତ ହେଇଯିବ ମାଲ। ୟାକୁ କହନ୍ତି ଆତ୍ମନିର୍ଭର ଭାରତ। କ'ଣ କହିଲୁ ରେ ନାରାୟଣ? ଇଏ କୋଉ ତେଲ କମ୍ପାନୀ କି? ମଲା ଦେଖୁଛୁ ବୋତଲ, ପଚାରୁଛୁ ପୁଣି କି ତେଲ? ଆଲୋ ସତେ ତ, ଆମ ନଜର ପଡ଼ିନଥିଲା ଲୋ। ଏଠି କ'ଣ ଗୋଟେ ବିଦେଶୀ ବ୍ରାଣ୍ଡ ଲେଖା ହେଇଛି। ହେ ପ୍ରଭୁ, ତା ମାନେ ତମେ ଆମକୁ ମଦ ତିଆରି କରିବା ପ୍ରଣାଳୀ ଶିଖଉଥିଲ? ଆ ନାମ ଫେଣେ କହିଲ। ଆରେ ଭାଇ, ଇଏ ନିରଳା ମଦ ନୁହଁ, ଇଏ ହଉଛି ନକଲି ମଦ ପ୍ରସ୍ତୁତ ପ୍ରଣାଳୀ। ମାନେ ବୋତଲ ଅସଲି, ମାଲ କିନ୍ତୁ ନକଲି। ଆଉ ଏମନ୍ତ ନକଲି ମାଲକୁ ଅସଲ କରିକି ସଗୌରବେ ବେପାର ଚଲେଇ ଆସୁଥିଲେ ଇଏ ଦି ଜଣ ମହାପୁରୁଷ। କିନ୍ତୁ ଅବକାରୀ ବାଲାଙ୍କ ନାକରେ ବାସନା ବାଜିଗଲା, ତାପରେ ତ ସବୁ ପାଣି ପାଣି ହେଇଗଲା। ବନ୍ଧୁ, ଏ ଦୃଶ୍ୟ କୋଉଠିକାର ଭାବୁଛନ୍ତି କି ଆଜ୍ଞା? ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇର। ଅବଶ୍ୟ ଯାହା କୁହନ୍ତୁ ଆଜ୍ଞା, ନକଲି ମାଲକୁ ଅସଲି କରାଇବା ପାଇଁ ଭାଇମାନେ ଆମର କୌଣସି ପ୍ରକାର କସରତ ଛାଡ଼ି ନଥିଲେ। ନା ବୋତଲରେ କମ୍ପ୍ରମାଇଜ, ନା ଠିପିରେ, ନା ଷ୍ଟିକରରେ। ଆ କି କଥାଟା ବୁଝୁନ, ସେସବୁ ବ୍ରାଣ୍ଡ ନହେଲେ ପଇସା ମିଳିବ କେମିତି କହୁନ ନାରାୟଣ? ଆଚ୍ଛା ଭାଇ, କେତେ ଖର୍ଚ୍ଚ ହଉଥିଲା ଆଉ କେତେରେ ବିକୁଥିଲେ, ଟିକେ ଆମକୁ କହୁନାହାନ୍ତି।
70-75 ଟଙ୍କା ଖର୍ଚ୍ଚ ହୁଏ, ବିକ୍ରି 100 ଟଙ୍କା, 120 ଟଙ୍କା ହୁଏ।
ଆଉ ତାହେଲେ ଦେଖିଲେ ତ ଲାଭ କେତେ। ଆଚ୍ଛା ଭାଇ, ବୋତଲ ଆଉ ଷ୍ଟିକର କୋଉଠୁ ଆଣୁଥିଲ?
ମୁଁ ବନଉନି, ସେ ଜଣେ ଆଣିକି ଦଉଛି ବାଲେଶ୍ୱରରୁ। ସିଏ ପ୍ରିଣ୍ଟ ଫ୍ରିଣ୍ଟ କରୁଥିବ ଯଦି, ମୁଁ ଜାଣିନି।
ଆଁ, ଜାଣିନ? ଜାଣିନ ନା ଜାଣି ସିଆଣି ଆମ?
ମୁଁ ବନଉନି, ସେ ଜଣେ ଆଣିକି ଦଉଛି ବାଲେଶ୍ୱରରୁ। ସିଏ ପ୍ରିଣ୍ଟ ଫ୍ରିଣ୍ଟ କରୁଥିବ ଯଦି, ମୁଁ ଜାଣିନି।
ସହଜେ ତ ନକଲି ମଦ ପିଇକି କୋଉଠି କିଏ ମଲେଣି ତ କିଏ ଡାକ୍ତରଖାନା ଗଲେଣି, ଇଏ ସେଥିରେ ପୁଣି ନକଲି ମଦ କାରବାର କରୁଥିଲେ। ହଉ, ଦିଙ୍କ ମିଳିତ ଉଦ୍ୟମରେ ଖେଳ ଚାଲିଥିଲା। ଏବେ ଦିଏ ମାମୁଁ ଘରେ ରହିବେ, ଆମେ ତ ମାମୁଁ ଘରକୁ ଯିବାର ନାହିଁ।